ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ବିକେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖାଯାଆନ୍ତି? ସଠିକ୍ ଉତ୍ତର ହେଉଛି ଆମେରିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ପଇସା ନାହିଁ? ଉତ୍ତର ହେଉଛି ରିଭର ବ୍ୟାଙ୍କ, ଯାହାକି ଏହାର ଓଡ଼ିଆ ଅର୍ଥ ହେଉଛି ନଦୀକୂଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାର ଦୁଇଟି ପୁଅ, ଜଣେ ଚାଲିଲେ ଅନ୍ୟ ଜଣେ ବସିଥାଏ, ତାହା କ'ଣ? ଉତ୍ତର ଅଛି ଚକି ବା ଘୋରଣା, ଯାହାକି ଗୋଟେ ଚାଲିଲେ ଗୋଟେ ବସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦିନି ସେ, କୁହ ସେ କିଏ? ଉତ୍ତର ହେଉଛି ବେଲୁନ। ବେଲୁନ ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ତାକୁ ଧରି ଛୋଟ ଛୋଟ ପିଲାମାନେ ଖେଳନ୍ତି, ତଥାପି କାନ୍ଦିନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୁମାଲର ଚାରିଟି କୋଣ, ଗୋଟେ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ଉତ୍ତର ହେଉଛି ପାଞ୍ଚଟି କୋଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ଅଣ୍ଡା ସିଝିବା ପାଇଁ 10 ମିନିଟ୍ ଲାଗେ, ତେବେ 10ଟି ଅଣ୍ଡା ସିଝିବାକୁ କେତେ ମିନିଟ୍ ଲାଗିବ? ଉତ୍ତର ହେଉଛି 10 ମିନିଟ୍। ଦେଖନ୍ତୁ, ଗୋଟିଏ ଅଣ୍ଡାକୁ ସିଝେଇଲେ 10 ମିନିଟ୍ ଲାଗେ, ସେହିପରି 10ଟି ଅଣ୍ଡାକୁ ମଧ୍ୟ ସାଙ୍ଗରେ ସିଝେଇଲେ ସେଇ 10 ମିନିଟ୍ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।